ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଳୁରେ ଗୋଟେ ଚଟପଟା ରେସିପି ଆଜି ପ୍ରସ୍ତୁତ କରିବା। ଏହି ରେସିପିଟି ଭାତ ସହିତ ଆପଣଙ୍କୁ ଖାଇବା ପାଇଁ ବହୁତ ଲାଗିବ। ଖାସ୍ କରି ପଖାଳ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ଗରମ ଭାତ ଡାଲି ସହିତ ମଧ୍ୟ ଆପଣ ଖାଇପାରିବେ, ନହେଲେ ୟାକୁ ଆପଣ ସ୍ନାକ୍ସ ଭାବେ ମଧ୍ୟ ଖାଇପାରିବେ। ରେସିପିଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ହଁ, ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ରେସିପିଟି ଆମେ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଛୋଟ ସାଇଜ୍ ଆଳୁ ନେଇଯାଇଛି। ଆଳୁକୁ ଆମେ ଏବେ ଏମିତି ଗୋଲ ଗୋଲ କରି କାଟି ନେବା। ଟିକେ ପତଳା ପତଳା କରି କାଟିବେ, ବେଶୀ ମୋଟା କାଟିବେନି। ଆକୁ ପତଳା ପତଳା କରି କାଟି ନେବେ। ଆଳୁ ଗୁଡ଼ିକୁ କାଟି ନେଲା ପରେ ଆମେ ତାକୁ କ'ଣ କରିବା ନା ପାଣିରେ ରଖିଦେବା। ଆଳୁଟିକୁ ପାଣିରେ ରଖିଲା ପରେ ଆଳୁଟିକୁ ଭଲ ଭାବେ 2-3 ଥର ଧୋଇ ନେବେ ଆଉ ଅଳ୍ପ ଟିକେ ପାଣିରେ ଲୁଣ ଦେଇ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ବା 2-3 ମିନିଟ୍ ଛାଡ଼ିଦେଲେ ଚଳିବ। ଆଳୁଟିକୁ ଏବେ ଆମେ ପାଣିରୁ ଛାଣି ନେବା। ଛାଣି ନେଲା ପରେ ଆମେ ସେଥିରେ ଗୋଟେ ମୁଁ ମସଲା ପ୍ରସ୍ତୁତ କରିଥିଲି, ଯେଉଁଥିରେ ମୁଁ କିଛି ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଏଥିରେ ମୁଁ କିଛି ନେଇଛି ଧନିଆ ପତ୍ର। ସବୁକୁ ବିନା ପାଣିରେ ତାକୁ ଏମିତି ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ତାକୁ ଆଳୁ ଉପରେ ଦେଇଦେବା। ଦେଲା ପରେ ଆମେ ସେଥିରେ ଦେବା ଟିକେ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ମୁଁ ଜିରା ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଗୋଟା ଜିରା ମଧ୍ୟ ଆଡ଼୍ କରିନେବେ। ଯଦି ଜିରା ଗୁଣ୍ଡ ନଥିବ, ଆପଣ ଗୋଟା ଜିରା ନେଇଯିବେ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା ଆଉ ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା ସବୁ। ଆପଣ ଚାହିଁଲେ ଏଠି ଆଉ ଅଧିକା ଟିକେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଆପଣ ଏଠି ଲଙ୍କାଟି ଆଡ଼୍ କରିବେ। ଯେହେତୁ ମୋ ଲଙ୍କାଟି ରାଗ ଥିଲା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ମୁଁ ଆଉ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନି। ତାକୁ 2 ମିନିଟ୍ ପାଇଁ ମୁଁ ଛାଡ଼ିଦେଲି। ତାପରେ ଏଠି ଆବଶ୍ୟକ ଅନୁସାରେ ଆପଣ ଏଠି ବେସନ ଦେବେ। ଏଠି ମୁଁ କିଛି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ ଆ ଜାଗାରେ କିଛି ଚାଉଳ ଗୁଣ୍ଡ ଦେଇପାରନ୍ତି, ନହେଲେ ମଇଦା ମଧ୍ୟ, ନହେଲେ ଆରାରୁଟ୍ ଯାହା ଥିବ ଆପଣଙ୍କ ପାଖରେ ଆପଣ ଦେଇ ତାକୁ ଏବେ ଭଲ ଭାବେ ମିଶାଇ ନେବା। ଯଦି ଆପଣଙ୍କୁ ଏଠି କିଛି ପାଣି ଦରକାର, ତାହେଲେ 1ରୁ 2 ଚାମଚ ପାଣି ଆଡ଼୍ କରିବେ। ଆପଣ ଏଠି ଟିକେ ଚାଟ୍ ମସଲା, ନହେଲେ ଆମଚୁର ପାଉଡ଼ର, ନହେଲେ ଲାଷ୍ଟରେ କିଛି ଲେମ୍ବୁର ରସ ନିଶ୍ଚୟ ଆଡ଼୍ କରିବେ। ଯେହେତୁ ମୁଁ ଏଠି ଭୁଲି ଯାଇଛି, ଆପଣ କିନ୍ତୁ ନିଶ୍ଚୟ ଆଡ଼୍ କରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠୁ 1ରୁ 2 ଚାମଚ ମୁଁ ଧଳା ରାଶି ଆଡ଼୍ କଲି। ଯଦି ଧଳା ରାଶି ଅଛି, ତାହେଲେ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ଯଦି ନାହିଁ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ସବୁ ଜିନିଷକୁ ମିଶାଇ ନେଲି। ଏବେ ଗୋଟେ ପ୍ୟାନ୍ରେ ତେଲକୁ ଭଲ ଭାବେ ଗରମ କରିନେବେ। ତେଲଟି ଯେତେବେଳେ ଭଲ ଭାବରେ ଗରମ ହେବ, ଆପଣ ଏଠି ଆଳୁ ଗୁଡ଼ିକୁ ଦେଇଦେବେ। ଦେଲା ପରେ ଆପଣ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ତାକୁ ଭଲ ଭାବେ ଉପର ତଳ ଲାଲ ଲାଲ କରି ଛାଣି ନେବେ। ଏଇ ରେସିପିଟିକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ, ନହେଲେ ଆପଣ ଏଇ ରେସିପିଟିକୁ ଗରମ ଭାତ ଡାଲି ସହିତ ଖାଇପାରିବେ। ନହେଲେ ପିଲାମାନଙ୍କୁ ତ ଏଇ ରେସିପିଟି ବହୁତ ଭଲ ଲାଗେ। ଆପଣ ଏହାକୁ ସ୍ନାକ୍ସ ଭାବେ ମଧ୍ୟ କରି ପିଲାମାନଙ୍କୁ ଦେଇପାରିବେ। ତାହେଲେ ଏଠି ଦେଖନ୍ତୁ, ସବୁ ଆଳୁ ଗୁଡ଼ିକ ଗୋଟେ ସାଇଡ଼୍ ହେଲା ପରେ ଆପଣ ଆକୁ ଆର ପଟକୁ ଓଲଟେଇ ନେବେ ଆଉ ତାକୁ ଏଠି ଭଲ ଭାବେ ଲାଲ ଲାଲ କରି ଛାଣି ନେବେ। ଦେଖନ୍ତୁ, ଆମର ଏଠି ଆଳୁର ଚିପ୍ସ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ସେଇ ପ୍ରୋସେସ୍ରେ ଆଉ ଯେଉଁ ଆଳୁ ଗୁଡ଼ିକ ଥିଲା ତାକୁ ମଧ୍ୟ ଛାଣି ନେବେ। ପ୍ରଥମେ ଆଳୁଟିକୁ ଆପଣ ଗୋଲ ଗୋଲ କରି କାଟି ନେବେ। କାଟି ନେଲା ପରେ ତାକୁ ଭଲ ଭାବେ ଧୋଇ ନେବେ। ଧୋଇ ନେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣିରୁ ଛାଣି ଆବଶ୍ୟକ ଅନୁସାରେ ସବୁ ମସଲା ଗୁଣ୍ଡ ଯାହା ଆପଣଙ୍କ ପାଖରେ ଥିବ ତାକୁ ମିଶାଇ ନେବେ। 2 ମିନିଟ୍ ପାଇଁ ଛାଡ଼ିଦେବେ। ମସଲାଟି ଆଳୁ ସହିତ ଭଲ ଭାବେ ମିଶିଗଲା ପରେ ସେଥିରେ ଆପଣ ଆଡ଼୍ କରିନେବେ ବେସନ ଆଉ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ଯାହା ଆପଣଙ୍କ ପାଖରେ ଥିବ। ଦେଲା ପରେ ତାକୁ ଭଲ ଭାବେ ତେଲଟିକୁ ଗରମ କରି ଛାଣିବେ ଆଉ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ ଆପଣ ଏମିତି କ୍ରିସ୍ପି କରି ଛାଣି ନେବେ। ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରେସିପିଟି ଯଦି ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।